ଦିବ୍ୟା ଶକୁନ୍ତଳା ଦେବୀ, ନାଗେନ୍ଦ୍ର, କମଳା ଓ ମୋନିକା କରାଯାଇଥିବା ଛଳନାକୁ ସହିପାରିଲାନି ଆଉ ସେମାନଙ୍କ ଆଖି ସାମ୍ନାରେ ହିଁ କୂଅକୁ ଡେଇଁ ଆତ୍ମହତ୍ୟା କରିନେଲା। ଏସବୁ କଥାରୁ ଅଜଣା ଦୀପକ ସବୁଦିନ ଭଳି ଅଫିସକୁ ଚାଲିଗଲା।
ଭାଇ, ତୋର ଆଉ କମଳାର ମାଷ୍ଟର ପ୍ଲାନ୍ ଦ୍ୱାରା ସେ ମୂର୍ଖ ଦିବ୍ୟା ମରିଗଲା। ମୋ ପୁଅ ତାକୁ ଆଉ ଭଲ ବି ପାଉନି। ଏଇଟା ହିଁ ଠିକ ସମୟ, ତୋ ଝିଅ ମୋନିକା ସହ ଦୀପକର ବାହାଘର କରିଦେବା।
ହଁ ଭଉଣୀ, ଏଇଟା ହିଁ ଠିକ୍ ସମୟ। କିଛି ଦିନ ପରେ ଶକୁନ୍ତଳା ଦେବୀ ଦୀପକକୁ ମୋନିକା ସହିତ ବାହା ହେବା ପାଇଁ କହିଲେ।
ମା, ତୁମେ ଏସବୁ କ'ଣ କହୁଛ ମତେ? ଦିବ୍ୟା ମୋ ଜୀବନ। ମୁଁ ରାଗରେ ଦିବ୍ୟାଠାରୁ ପଳେଇ ଯିବାକୁ କହିଲି, ତା ମାନେ ନୁହେଁ ଯେ ମୁଁ ଦିବ୍ୟାକୁ ପସନ୍ଦ କରେନି। ଆସନ୍ତା ସପ୍ତାହରେ ହିଁ ମୁଁ ଦିବ୍ୟାର ଗାଁକୁ ଯିବି ଆଉ ତାକୁ ନେଇକି ଆସିବି।
ଦୀପକର ଉତ୍ତର ଶୁଣି ଶକୁନ୍ତଳା ଦେବୀଙ୍କ ମୁଣ୍ଡ ଖରାପ ହେଇଗଲା। ୟାପରେ ଦୀପକ କହିଥିବା ସବୁ କଥା ଶକୁନ୍ତଳା ଦେବୀ ନାଗେନ୍ଦ୍ରକୁ କହିଲେ।
କ'ଣ ୟା ମାନେ ଦୀପକ ଏବେ ବି ଭାବୁଛି କି ଦିବ୍ୟା ଏପର୍ଯ୍ୟନ୍ତ ବଞ୍ଚିଛି ବୋଲି?
ଭାଇ, ଘରୁ ପଳେଇ ଯିବାକୁ କହିବାରୁ ଦିବ୍ୟା ନିଜ ବାପା ଘରକୁ ପଳେଇଛି ବୋଲି କହୁଛି।
ଭାବିବାକୁ ଦେ ଭଉଣୀ, ଯେତେବେଳେ ସିଏ ମିଳିବନି ସେତିକି ବେଳେ ଦେଖିବୁ, ଶେଷରେ ମୋ ଝିଅ ସହିତ ହିଁ ଆସିକି ବାହା ହବ।
ଯଦି ଏମିତି ଲାଗି ରହିଲା ତ ମୋନିକା ସହିତ ବାହାଘର ବହୁତ ଲେଟ୍ ହେଇଯିବ। ଦିବ୍ୟା କୂଅକୁ ଡେଇଁ ଆତ୍ମହତ୍ୟା କରିନେଲା ବୋଲି ଆମେ ହିଁ ଲୋକଙ୍କୁ କହିଦେବା।
ଆରେ ଭଉଣୀ, ତୋର କଥା ବଡ଼ କିନ୍ତୁ ବୁଦ୍ଧି ଛୋଟ। ସେ ଯଦି ଜାଣେ କି ଦିବ୍ୟା ମରିଯାଇଛି ତ ସିଏ ବି ମରିଯିବ। ଦୀପକ ଠାରୁ ତା ଭଲ ପାଇବା ଛଡ଼େଇବାକୁ ହବ। ମୁଁ କିଛି ଭାବୁଛି।
କଣ ଉପାୟ ଅଛି?
ସସ୍ପେନ୍ସ ଭଉଣୀ, ଦେଖୁଥା।
ଜଙ୍ଗଲରେ ଯେମିତି ଶିଆଳ ଥାନ୍ତି, ଗଳିରେ ଯେମିତି କୁକୁର ଥାନ୍ତି, ମୋ ଘର ପାଇଁ ମୋ ସ୍ୱାମୀ ନାଗେନ୍ଦ୍ର ବି ପୁରା ସେମିତି ଚତୁର।
ଏ ମା, ବାପାଙ୍କୁ କୁକୁର ଆଉ ଶିଆଳ ସହିତ ତୁଳନା କରୁଛ? ବାପା ତ ବିଲରେ ଥିବା ସାପ ଭଳି। ହଁ, ନାଗେନ୍ଦ୍ର ମାନେ ହିଁ ତ ସାପ।
ଗୋଟିଏ ସପ୍ତାହ ବିତିଗଲା। ଦୀପକର ଅଫିସରେ ଛୁଟି ଥିଲା। ସିଏ ଦିବ୍ୟାକୁ ଆଣିବା ପାଇଁ ତା ବାପାଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ କରୁଥିଲା। ସେତିକିବେଳେ ସେ ବସ୍ ଧରିବା ପାଇଁ ଯାଉଥିଲା। ସେତେବେଳେ ନାଗେନ୍ଦ୍ର ପଠେଇଥିବା ଜଣେ ବ୍ୟକ୍ତି ସହିତ ଦୀପକର ଭେଟ ହେଲା।
ଦୀପକ ବାବୁ, କେମିତି ଅଛ?
ତୁମେ କିଏ?
ମୁଁ ତୋ ସ୍ତ୍ରୀର ସମ୍ବନ୍ଧୀୟ ହେବି।
ଏମିତି ଭାବେ ସେ ବ୍ୟକ୍ତି ଦୀପକର ବିଶ୍ୱାସ ଜିତିଲା ଆଉ ଦିବ୍ୟା ଦ୍ୱିତୀୟ ବିବାହ କରିନେଇଛି ବୋଲି ମିଛ କହିଲା। ତା ମିଛକୁ ସତ ଭାବି ଦୀପକ ଘରକୁ ଫେରିଆସିଲା।
ମା, ମୁଁ ବି ଦ୍ୱିତୀୟ ବିବାହ କରିବି।
କଣ ହେଲା ହଠାତ୍? ଦିବ୍ୟାକୁ ଆଣିବାକୁ ଯାଇଥିଲୁ ନା?
ଶକୁନ୍ତଳା ଦେବୀ ପୁରା ଅଜଣା ଭାବରେ ପଚାରିବାକୁ ଲାଗିଲେ। ଦୀପକ ସବୁ କଥା ଜଣେଇଲା।
ଦିବ୍ୟା ମୋତେ ଭଲ ପାଏନି ମା, ସେ ଦ୍ୱିତୀୟ ବିବାହ କରିନେଲା। ମୁଁ ବି ମାମୁଙ୍କ ଝିଅ ମୋନିକା ସହିତ ଦ୍ୱିତୀୟ ବିବାହ କରିବି। ତୁମେ ପ୍ରସ୍ତୁତି କର।
ଭାଇ, ତୋ ପ୍ଲାନ୍ ପୁରା ସୁପର। ଦୀପକ ମୋନିକା ସହ ବାହା ହେବା ପାଇଁ ରାଜି ହେଇଗଲା।
ତାହେଲେ କ'ଣ ଭାବୁଥିଲୁ ତୁ? ନାଗେନ୍ଦ୍ର ମାନେ ଦ ସ୍ନେକ୍।
ଦୀପକ ରାଗରେ ବାହାଘର ପାଇଁ ହଁ କହିଲା ମାତ୍ରେ ହିଁ ଶକୁନ୍ତଳା ଦେବୀ ଖୁବ୍ ଶୀଘ୍ର ବାହାଘରର ପ୍ରସ୍ତୁତି କରିଦେଲେ। ସମସ୍ତେ ବାହାଘରର ପ୍ରସ୍ତୁତିରେ ଲାଗିଥିଲେ।
ବାସ୍ତବରେ ଏସବୁ କ'ଣ ମା? ହଠାତ୍ ମୋନିକା ଏ ପିଶାଚିନୀ ଭଳି କାହିଁକି ହେଉଛି?
କେଜାଣି ପୁଅ, ମୁଁ ତ କିଛି ବୁଝିପାରୁନି।
ବାହାଘର ଦିବ୍ୟାକୁ ଭଲ ଲାଗିଲାନି, ସେଥିପାଇଁ ସେ ମୋ ଝିଅ ଉପରେ ଭୂତର ପ୍ରୟୋଗ କରିଛି।
ହଁ, ଏମିତି ବି ଦିବ୍ୟାକୁ ପୂଜା କରିବାର ଅଭ୍ୟାସ ଅଛି।
ହେ, ମୁଁ ଜାଣିନଥିଲି ଦିବ୍ୟା ଏମିତି ଝିଅ ବୋଲି। ମୋ ପାଇଁ ମୋନିକାକୁ ପିଶାଚୀ ଧରି ନେଇଛି।
ମାମୁଁ, ତୁମେ କୌଣସି ତାନ୍ତ୍ରିକକୁ ଡାକି ମୋନିକାକୁ ଶୀଘ୍ର ଠିକ୍ କରାଅ।
ଠିକ୍ ଅଛି ପୁଅ, ତୁ ଅଫିସ ଯା।
ଦୀପକ ଅଫିସ ଗଲା ମାତ୍ରେ ହିଁ,
ହେ ଭଗବାନ, ଦିବ୍ୟା ଭୂତ ହେଇ ବୋଧେ ମୋ ଝିଅକୁ ଧରି ନେଇଛି।
ହଁ, ବିଚାରୀ ମୋନିକା ପୁରା ଚୁଟି ଝଡ଼ି ଯାଇଛି। ତୁ କିଛି ନା କିଛି କରି ସେ ନାଣ୍ଡି ପିଶାଚୀ ଠାରୁ ମୁକ୍ତି କର ଭାଇ।
ମୁଁ କାଲି ଅଲିପୁର ଯାଇ ଗୋଟିଏ ପାୱାରଫୁଲ ତାନ୍ତ୍ରିକକୁ ନେଇକି ଆସିବି। ତାପରେ ଦେଖିବୁ ସେ ନାଣ୍ଡି ପିଶାଚୀକୁ କେମିତି ଶାସ୍ତି ଦେବି।
ରାତିର ସମୟ ଥିଲା, ସମସ୍ତେ ଗଭୀର ନିଦରେ ଥିଲେ। କିନ୍ତୁ କମଳା ଚିତ୍କାର କରିବାକୁ ଚେଷ୍ଟା କରୁଥିଲା, ଅଥଚ ଚିତ୍କାର କରିପାରୁନଥିଲା। ପିଶାଚିନୀ ତାକୁ ଗାଁଠାରୁ ଦୂରରେ ଥିବା ବରଗଛ ପାଖକୁ ନେଇଗଲା ଆଉ ନାଣ୍ଡି କରି ସେ ଚୁଟିକୁ ଗଛରେ ଟାଙ୍ଗିଦେଲା ଆଉ ଗୋଟିଏ ବଡ଼ କଣ୍ଟା ତା ମୁଣ୍ଡରେ ବାଡ଼େଇ ମାରିଦେଲା। ପରଦିନ ଗାଁର ସମସ୍ତ ଲୋକ ସେ ବରଗଛ ପାଖରେ ପହଞ୍ଚିଲେ। ସମସ୍ତଙ୍କ ଚେହେରାରେ ଭୟ ଥିଲା ଯେ ଦିବ୍ୟା ନାଣ୍ଡି ପିଶାଚୀ ହେଇ କମଳାକୁ ବହୁତ ଭୟଙ୍କର ରୂପରେ ମାରିଦେଇଛି। ଏସବୁ ଗାଁ ଲୋକେ ପରସ୍ପର ସହିତ କଥା ହେଉଥିଲେ। ସ୍ତ୍ରୀର ମୃତ୍ୟୁ ଦେଖି ନାଗେନ୍ଦ୍ର କାନ୍ଦୁଥିଲା। ସେଇ ଦିନଠାରୁ ଅନ୍ଧାର ହେଲା ମାତ୍ରେ ହିଁ ଗାଁର ସବୁ ଲୋକ ଘରର କବାଟ ବନ୍ଦ କରି ଭିତରେ ହିଁ ରହିବାକୁ ଲାଗିଲେ। ସେତିକିବେଳେ ଅଲ୍ଲିପୁରରୁ ଜଣେ ତାନ୍ତ୍ରିକ ଆସିଲା ଆଉ ଆସିଲା ମାତ୍ରେ ହିଁ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା।
ଫଟାଫଟ ବୁମ୍, ବୁଟା ବୁଟ, ଫଟାଫଟ ବୁମ୍, ବୁଟା ବୁଟ, ଫଟାଫଟ ବୁମ୍, ବୁଟା ବୁଟ। ଏବେ ଡରିବାର କିଛି ଦରକାର ନାହିଁ। କେହି ଜଣେ ପିଶାଚିନୀ ପ୍ରତିଶୋଧ ନେବା ପାଇଁ ଏ ଘର ଲୋକଙ୍କୁ ହଇରାଣ କରୁଛି। ମୁଁ ତାକୁ ବନ୍ଦୀ କରିଦେଇଛି। ମୋତେ ଦକ୍ଷିଣା ରୂପରେ 5 ଭରି ସୁନା ଆଉ ଗୋଟିଏ କଳା ଛେଳି ଦେଇଦିଅ।
ଠିକ୍ ଅଛି ବାବା, ଦେବି।
ଏତିକି କହିଲା ମାତ୍ରେ ହିଁ ନାଗେନ୍ଦ୍ରର ଆଖି ନାଲି ରଙ୍ଗରେ ବଦଳିଗଲା, ଚୁଟି ସବୁ ଝଡ଼ିଗଲା ଆଉ ସେ ନଣ୍ଡା ଭୂତରେ ପରିଣତ ହେଇଗଲା।
ଆରେ ବାପରେ, ସତରେ ଭୂତ! ମୁଁ ତ ମରିଗଲି। ୟା ପର ପାଳି ତୋର ଶକୁନ୍ତଳା ଦେବୀ, ଏବେ ଦେଖିବୁ।
ନଣ୍ଡା ଭୂତ ହେଇଯାଇଥିବା ନାଗେନ୍ଦ୍ର ଦୌଡ଼ି ଦୌଡ଼ି କୂଅ ପାଖକୁ ଗଲା ଆଉ କୂଅରେ ଡେଇଁ ମରିଗଲା। ଏସବୁ ଦେଖି ଦୀପକ କିଛି ବି ବୁଝିପାରୁନଥିଲା।
ମା, ତୁମେମାନେ ମୋଠାରୁ କିଛି ଲୁଚଉଛ। ନାଗେନ୍ଦ୍ର ମାମୁଁ ଆଉ କମଳା ମାଇଁ ଦୁହେଁ ମରିଗଲେ। ମୋନିକା ଜୀବନ ଆଉ ମୃତ୍ୟୁ ମଝିରେ ଅଛି। ଶେଷରେ ଏସବୁ କଣ ହେଉଛି? ମା, ସତ କୁହ ମତେ, କୁହ ମା।
ଶକୁନ୍ତଳା ଦେବୀ ଦୀପକକୁ ସବୁ କଥା ଜଣେଇଲେ ଯେ କମଳା ନିଜ ପ୍ଲାନ୍ରେ ଦିବ୍ୟା କ୍ଷୁଦ୍ର ପୂଜା କରୁଥିଲା ବୋଲି ଗାଁ ଲୋକଙ୍କୁ ବିଶ୍ୱାସ କରେଇଲା। ଦିବ୍ୟା ନିଜକୁ ନିଜେ ନଣ୍ଡା କରିବା ପାଇଁ ମଧ୍ୟ ପ୍ରେରିତ କଲା ଆଉ ନାଗେନ୍ଦ୍ରର ପ୍ଲାନ୍ରେ କେବେ ସେ ମା ନ ହେବାର ବିଷ ଦେଲା। ଏଇଟା ବି କହିଲା ଯେ ଦିବ୍ୟା କୂଅକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ କେମିତି ଭାବରେ ସେମାନେ ତାକୁ ବାଧ୍ୟ କରିଥିଲେ।
ପୁଅ ଦୀପ, ମତେ କ୍ଷମା କରିଦେବୁ। ସମ୍ପତ୍ତି ଲୋଭରେ ଦିବ୍ୟାର ମୃତ୍ୟୁ ପାଇଁ ମୁଁ ମଧ୍ୟ ଦାୟୀ ଅଛି। ମୋ ଭୁଲର ଦଣ୍ଡ ଏଇଟା ଯେ ମୁଁ ତା ହାତରେ ମରିଯାଏ।
ତୁମେ ଯାହା କଲ ତା ପାଇଁ ମୁଁ ତୁମକୁ କ୍ଷମା କରିବିନି ମା। ତୁମ ପଇସା ଲୋଭ କାରଣରୁ ବିଚାରୀ ଦିବ୍ୟା ମରିଗଲା।
କିନ୍ତୁ ଶକୁନ୍ତଳା ଦେବୀକୁ ନିଜ ଭୁଲ ଅନୁଭବ ହେଲା। ଏଇ କାରଣରୁ, ଜଣେ ପୁଅ ହେବା କାରଣରୁ ଦୀପକ ନିଜ ପରିଚୟରେ ଥିବା ଜଣେ ବାବାଙ୍କୁ ସବୁ କଥା ଜଣେଇ ତାଙ୍କଠାରୁ ସାହାଯ୍ୟ ମାଗିଲା। ତାପରେ ସେ ବାବା ଘରକୁ ଆସିଲେ। ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ ହିଁ ଶକୁନ୍ତଳା ଦେବୀଙ୍କ ଆଖିର ରଙ୍ଗ ନାଲି ହେଇଗଲା ଆଉ ସବୁ ଚୁଟି ଝଡ଼ିଗଲା।
ଦିବ୍ୟା, ଦିବ୍ୟା, ପ୍ଲିଜ ମୋ ମାଙ୍କୁ ଛାଡ଼ିଦିଅ। ମା ଭୁଲ କରିଛନ୍ତି, କିନ୍ତୁ କ୍ଷମା କରିଦିଅ ପ୍ଲିଜ।
ଏତିକିରେ ବାବା ନାଣ୍ଡି ପିଶାଚୀ ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିବାକୁ ଲାଗିଲେ।
ଇଏ ଦିବ୍ୟା ନୁହଁ ବାବା, ଇଏ ଦିବ୍ୟା ନୁହଁ।
ହଁ, ଇଏ ଦିବ୍ୟା ନୁହଁ। ଏ ଭୂତ, କହ ତୁ କିଏ? ନହେଲେ ଏଇ ଜଳରେ ତତେ ଭସ୍ମ କରିଦେବି।
ମୁଁ ଶକୁନ୍ତଳା ଦେବୀଙ୍କ ସ୍ୱାମୀ। ଯେତେବେଳେ ଦୀପକ ଛୋଟ ଥିଲା, ସେତିକି ବେଳେ ଦିନେ ଏଇ ଝଗଡ଼ିଆଣି ଶକୁନ୍ତଳା ଦେବୀଙ୍କ ଠାରୁ ବିରକ୍ତ ହେଇ ମୁଁ ଘର ଛାଡ଼ି ଚାଲିଗଲି। କିନ୍ତୁ ମୁଁ ମୋ ପୁରା ସମ୍ପତ୍ତି ନିଜ ପୁଅ ନାଁରେ କରିଦେଇଥିଲି। ଆଉ ମୁଁ ସେ କାଗଜପତ୍ର ସବୁ ନେଇ ନାଗେନ୍ଦ୍ର ପାଖକୁ ଗଲି।
ନାଗେନ୍ଦ୍ର, ମୁଁ ଆଉ ସେ ଘରେ ରହିପାରିବିନି। ବାରାଣାସୀ ଯାଇ ମୁଁ ଶାନ୍ତିରେ ରହିବି। ଏଇନା ମୁଁ ମୋ ପୁରା ସମ୍ପତ୍ତି ମୋ ପୁଅ ନାଁରେ କରିଦେଇଛି। ତୁ ଭଲ ଭାବେ ତାଙ୍କର ଦେଖାରେଖା କରିବୁ। ଏହି କାଗଜକୁ ଶକୁନ୍ତଳା ଦେବୀଙ୍କୁ ଦେଇଦେବୁ।
କିନ୍ତୁ ଏ ନାଗେନ୍ଦ୍ର ସେ ସମ୍ପତ୍ତିକୁ ନିଜ ନାଁରେ କରିଦେଲା। ଯଦି ମୁଁ ମୋ ମନ ବଦଳେଇ ଫେରିକି ଚାଲି ଆସିଥାନ୍ତି ତ ସମ୍ପତ୍ତି ତା ପାଖରେ ଆଉ ରହିନଥାନ୍ତା। ସେଥିପାଇଁ ମୋତେ ମାରି ଅନ୍ଧାର ହେଲା ପରେ ଶକୁନ୍ତଳା ଦେବୀ ଘର ପଛପଟରେ କୂଅ ପାଖରେ ମୋତେ ପୋତି ତା ଉପରେ ନଡ଼ିଆ ଗଛ ଲଗେଇଦେଲା। ଅନେକ ବର୍ଷ ବିତିଲା ପରେ ଦିନେ ମୋ ଆତ୍ମା ନଡ଼ିଆ ଗଛ ସାହାଯ୍ୟରେ ନଡ଼ିଆ ଭିତରେ ପଶିଗଲା। ସେ ନଡ଼ିଆଟି ତଳେ ପଡ଼ିଲା ମାତ୍ରେ ହିଁ ମୋ ବନ୍ଧନରୁ ମୁକ୍ତ ହେଇଗଲି। ମୁଁ ଭୂତ ହେଲା ପରେ ପ୍ରତିଦିନ ମୋ ପୁଅକୁ ଦେଖି ଖୁସି ହେଉଥିଲି। କିନ୍ତୁ ଏ ଶକୁନ୍ତଳା ଦେବୀ ଜମା ବି ବଦଳି ନଥିଲେ। ନାଗେନ୍ଦ୍ର ସହିତ ମିଶି ମୋ ବୋହୂକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲା। ସେ ଦିନ ରାତିରେ ଯେତେବେଳେ ମୋ ବୋହୂ କୂଅକୁ ଡେଇଁଲା, ସେତେବେଳେ ମୁଁ ଦିବ୍ୟା ଭିତରେ ପଶିଗଲି ଆଉ ତାକୁ ବାପାଙ୍କ ଘରେ ଛାଡ଼ି ଆସିଲି। ମୋ ବୋହୂ ସହିତ ଏମାନେ ଯେଉଁ ଅନ୍ୟାୟ କଲେ, ସେଥିପାଇଁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି। ସେଇଥିପାଇଁ ମୋନିକାକୁ ଶାସ୍ତି ଦେବା ପାଇଁ ମୁଁ ଏସବୁ କଲି।
ବାପା, ମା ତୁମ ସହିତ ଯାହା ଅନ୍ୟାୟ କଲେ ତୁମେ ତାର ପ୍ରତିଶୋଧ ନେଇ ସାରିଛ। ବିଚାରୀ ମା ତାଙ୍କ କଥାରେ ପଡ଼ି ଦିବ୍ୟାକୁ ହଇରାଣ କଲେ। ଏବେ ତାଙ୍କୁ ତାଙ୍କ ଭୁଲର ଅନୁଭବ ହେଇସାରିଛି। ପ୍ଲିଜ ବାପା, ମାଙ୍କୁ ଛାଡ଼ିଦିଅ।
ଠିକ ଅଛି, ଛାଡ଼ିଦେବି। ନାଗେନ୍ଦ୍ର ଆଉ କମଳାକୁ ମାରି ମୁଁ ମୋ ପ୍ରତିଶୋଧ ନେଇ ସାରିଛି। ମୋର ବୋହୂର କାରଣରୁ ମୁଁ ଶକୁନ୍ତଳା ଦେବୀ ଆଉ ମୋନିକାକୁ ନାଣ୍ଡି କଲି। ଆହାହାହା। ପୁଅ ଦୀପକ, ତୁ ଯାଇ ଦିବ୍ୟାକୁ ନେଇକି ଆ। ଏ ଶକୁନ୍ତଳା ଦେବୀ, ଯଦି ମୋ ବୋହୂକୁ ଭଲରେ ନ ରଖିଲୁ ନା, ତାହେଲେ ୟା ପର ପାଳି ତୋର।
ଏମିତି କହି ଭୂତ ସେଇଠୁ ଅଦୃଶ୍ୟ ହେଇଗଲା। ସେତିକିବେଳେ ଶକୁନ୍ତଳା ଦେବୀ ନିଜ ବୋହୂକୁ ନିଜ ଝିଅ ଭଳି ରଖିବାକୁ ଲାଗିଲେ। ବହୁତ ଦିନ ବିତିଗଲା।
ମତେ କ୍ଷମା କରିଦେବୁ ବୋହୂ, ମୋ କାରଣରୁ ତୁ କେବେ ବି ମା ହେଇପାରିବୁନି। ସେ ନାଗେନ୍ଦ୍ରର କଥା ମାନି ତୁ କେବେ ମା ନ ହେବା ପାଇଁ ମୁଁ ତତେ ବିଷ ମିଶା ଖାଇବା ଦେଲି। ଶାଶୁ ମା, ତୁମକୁ ଗୋଟେ ସିକ୍ରେଟ କହିବି। ସେଇ ସିକ୍ରେଟଟା କଣ? ମୁଁ ମା ହେବାକୁ ଯାଉଛି, 3 ମାସ ହେଇଗଲାଣି। ହଁ, ଇଏ କେମିତି ସମ୍ଭବ? ଡକ୍ଟର ତ ତୁ କେବେ ବି ମା ହେଇପାରିବୁନି କହିଥିଲେ ନା।
ଫ୍ରେଣ୍ଡସ୍, ସେ ସିକ୍ରେଟ କ'ଣ ଯଦି ଜାଣିବାର ଅଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।